ନମସ୍କାର, ମୁଁ ସଂଘମିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ମୁଁ ଆଜି ବନେଇବି ମାଟି ହାଣ୍ଡିରେ ମଟନ୍। ମଟନ୍ ଯଦି ଭଲ ଥିବ, ତାକୁ ଆମେ ଯେଉଁଥିରେ ବି ବନେଇଲେ ସେଟା ତ ଟେଷ୍ଟି ଲାଗେ ନିଶ୍ଚିନ୍ତ, କିନ୍ତୁ ମାଟି ହାଣ୍ଡିରେ ବନେଇଲେ ତା'ର ଟେଷ୍ଟଟା ପୁରା ଡବଲ୍ ହେଇଯାଇଥାଏ ଆଉ ପୁରା ଡିଫରେଣ୍ଟ ଟେଷ୍ଟ ଆସେ, କାହିଁକିନା ମାଟି ହାଣ୍ଡିର ଯେଉଁ ଫ୍ଲେଭରଟା ସେଟା ମଟନ୍ରେ ପୁରା ଆସିଥାଏ ଆଉ ପୁରା ଏକଦମ ଡିଫରେଣ୍ଟ ଟେଷ୍ଟ ଆସେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି କେମିତି ଆମେ ମାଟି ହାଣ୍ଡିରେ ଇଜିରେ ବନେଇ ପାରିବା ମଟନ୍କୁ। ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ବନେଇ ନେବା। ମୁଁ ଏଠି 3ଟା ରସୁଣକୁ ଚୋପା ଛଡ଼େଇ ନେଇଛି, ତାର କୋଲା ବାହାର କରି ତାର ସବୁ ଚୋପା ଛଡ଼େଇ ନେଇଛି। 50 ଗ୍ରାମ ଅଦା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 5ରୁ 6ଟା ଶୁଖିଲା ଲଙ୍କାକୁ ନେଇଛି। ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ମୁଁ ଏଠି 750 ଗ୍ରାମ ମଟନ୍କୁ ତାକୁ ମୁଁ ଭଲ ଭାବରେ ଧୋଇକି ତା ପାଣିଟାକୁ ନିଗାଡ଼ିକି ରଖିଛି। ଆମେ ଯେଉଁ ପେଷ୍ଟଟା ବନେଇଥିଲେ ତା'ର ଅଧା ପେଷ୍ଟଟା ଆମେ ଏଠି ଦେବା, ଆଉ ଅଧା ପେଷ୍ଟଟା ଆମେ ମସଲା କଷିଲାରେ ୟୁଜ୍ କରିବା। ମୁଁ ଏଠି କଞ୍ଚା ଅମୃତଭଣ୍ଡାର ପେଷ୍ଟ ନେଇଛି, ଏଇଟା 2 ଟେବୁଲ୍ ସ୍ପୁନ୍ ପେଷ୍ଟ ଅଛି, ସେଟାକୁ ଦେଇଦେବା। କଞ୍ଚା ଅମୃତଭଣ୍ଡାର ରସରେ ଆକ୍ଚୁଆଲି ମଟନ୍ଟା ଭଲ ଜଲ୍ଦି ସିଝି ଯାଇଥାଏ। ଆମେ ଏଠି ପ୍ରେସର୍ କୁକର୍ ଦେବାନି, ତ ମାଟି ହାଣ୍ଡିରେ ବନେଇବା ତ ଟାଇମ୍ ଲାଗିବ ମଟନ୍ ସିଝିବାକୁ। ସେ ଏଇ କଞ୍ଚା ଅମୃତଭଣ୍ଡାର ପେଷ୍ଟଟା ସେଇଟା ହେଲ୍ପ କରିବ ଜଲ୍ଦି ସିଝିବା ପାଇଁ। 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ମଟନ୍ ମସଲା ଦେବେ। 2 ଟେବୁଲ୍ ସ୍ପୁନ୍ର ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଉଛି, ଆପଣ ମଷ୍ଟାର୍ଡ଼ ଅଏଲ୍ ହିଁ ଦେବେ, ସୋରିଷ ତେଲ। 1/4 କପ୍ ଦହି ଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ଏବେ କଭର୍ କରିକି ଫ୍ରିଜ୍ରେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିବା। ମୁଁ ଏଠି 2ଟା ଆଳୁକୁ ହାଫ୍ ହାଫ୍ କରି କାଟିକି ରଖିଛି, ତାକୁ ଆମେ ଭାଜି ନେବା ଆଗେ। 5ଟା ପିଆଜ ନେଇଛି, ତାକୁ ଆମେ ରଫଲି ଚପ୍ କରିନେବା। 2ଟା ଟମାଟୋ ନେଇଛି, ତାକୁ ଆମେ ରଫଲି ଚପ୍ କରିକି ରଖିବା। ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତା ଦେହରେ ଆମେ ସୋରିଷ ତେଲ ନେବା, 250 ml ପାଖାପାଖି ମୁଁ ଏଠି ସୋରିଷ ତେଲ ନେଉଛି। ତେଲଟା ପୁରା ଧୂଆଁ ଉଠିଲା ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା। ତେଲ ଆମର ଏଠି ଗରମ ହେଇଗଲାଣି। ଆ ଦେହରେ ଗୋଟା ଗରମ ମସଲା ଏଠି କିଛି ମୁଁ ମିଶାଇବି। ମୁଁ ଗୋଟେ ଡାଲଚିନି ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 2ଟା ଗୁଜୁରାତି ନେଇଛି ଆଉ 2ଟା ତେଜପତ୍ର, ତାକୁ ଆମେ ମିଶାଇଦେବା। ତେଲରେ ଯେମିତି ପୁରା ଗୋଟା ମସଲାର ଫ୍ଲେଭର୍ ଆସିଯିବ, ଆମେ ଗୋଟେ ମିନିଟ୍ ପାଖାପାଖି ତାକୁ ଆମେ ଟିକେ ସଟେ କରିନେବା। ଗୋଟା ମସଲା ପକାଇବାର ଏଠି ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ପିଆଜ ମିଶାଇବା। ମୁଁ ପିଆଜକୁ ଏଠି ରଫଲି ଚପ୍ କରିନେଇଛି, ତାକୁ ମିଶାଇ ଦେଇକି ଆମେ ପିଆଜଟା ହାଲକା ପିଙ୍କିସ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଏଠି 2ରୁ 3 ମିନିଟ୍ ଲାଗିଲା ମୋତେ ପିଆଜକୁ ରେଡ଼୍ କରିବା ପାଇଁ। ଏଠି ପିଆଜ ଆମର ରେଡ଼୍ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ମିଶାଇବା। ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା। ସବୁବେଳେ ମନେ ରଖିଥାନ୍ତୁ, ଟମାଟୋ ଯେତେବେଳେ ଦେବେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଲେ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଟମାଟୋଟା ନରମ ହେଲା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଟମାଟୋ ଏଠି ଆମର ନରମ ହେଇଗଲାଣି। ଆମେ ଯେଉଁ ଅଧା ପେଷ୍ଟଟା ରଖିଥିଲେ ମସଲା ପେଷ୍ଟଟା, ତାକୁ ଏବେ ଆମେ ଦେଇଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଟିକେ କଷି ନେବା। ବେଶୀ କଷିବା ଦରକାର ନାହିଁ, ଆମେ ପୁଣି ମଟନ୍ ପକାଇକି ବି କଷିବାର ଅଛି। ଆକୁ ଜଷ୍ଟ 2 ମିନିଟ୍ ପାଖାପାଖି ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ କଷି ନେବା। ପୁରା କଷିବାର ଏଠି 2 ମିନିଟ୍ ପାଖାପାଖି ହେଇଗଲାଣି। ମସଲା ଆମର ଏଠି କଷି ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ମଟନ୍କୁ ଆ ଦେହରେ ମିଶାଇବା। 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଏଠି ପାଣି ଦେଉଛି, କାହିଁକିନା ଆମେ ମଟନ୍ଟାକୁ କଷିବା ଯେତେବେଳେ ମାଟି ହାଣ୍ଡିରେ, ତାକୁ ତ ଜୋର ଜୋରରେ କଷି ପାରିବାନି ଖେଞ୍ଚିକି, କାଳେ ତଳେ ଲାଗିଯିବ। ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ପାଣି ଦେଇଛି। ଜୋରରେ କଷିଲେ ମାଟି ହାଣ୍ଡିଟା ଅଛି, ଫାଟିଯିବାର ଚାନ୍ସେସ୍ ରହିବ, ତ ଆପଣ ଅଳ୍ପ ଟିକେ ପାଣି ଦେଇକି କଷିବେ। ଆକୁ ଆମେ ଏବେ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ କଷିବା। ଏଭ୍ରି ହାଫ୍ ମିନିଟ୍ରେ ଥରେ ତାକୁ କଭର୍ ଖୋଲିକି କଷିବା। ଏଠି ମୁଁ 15 ମିନିଟ୍ ପାଖାପାଖି ମଟନ୍କୁ କଷୁଛି। ଏଭ୍ରି ହାଫ୍ ମିନିଟ୍ରେ ତାକୁ ଥରେ ଖୋଲିକି ଦେଖୁଛି, କାହିଁକିନା କାଳେ ତଳେ ଲାଗିଯିବ। ମଟନ୍ଟା ଏଠି ଆମର ଅଧା ଅଧି ପ୍ରାୟ କଷି ହେଇ ଆସିଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଆଳୁକୁ ମୁଁ ଏଠି ଛାଣିକି ରଖିଛି, ତାକୁ ମିଶାଇ ଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା, କଭର୍ କରିକି ପୁଣି ଆମେ କଷିବା।
15 ମିନିଟ୍ ପାଖାପାଖି ହେବ ମୁଁ ମଟନ୍କୁ ଏଠି କଷୁଛି। ମଟନ୍ ଆମର କଷି ହେଇ ଆସିଲାଣି ପୁରା। ଦେଖନ୍ତୁ, ପୁରା ଉପରେ ତେଲ ଆମର ଭାସିଲାଣି। ମଟନ୍ ପୁରାପୁରି କଷି ହେଇଗଲାଣି। ଏବେ ଆମେ ଆ ଦେହରେ ପାଣି ମିଶାଇବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ମିଶାଇବେ। ମୁଁ ଏଠି ଗୋଟେ କପ୍ର ଉଷୁମ ପାଣି ଦେଉଛି। ସବୁବେଳେ ମନେ ରଖିଥାନ୍ତୁ, ମସଲା ତରକାରୀରେ ମଟନ୍ ହେଉ, ଚିକେନ୍ ହେଉ, ତା ଦେହରେ ଯେତେବେଳେ ପାଣି ମିଶାଇବେ, ଆଡ଼୍ କରିବେ, ଉଷୁମ ପାଣି ହିଁ ଦେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଆକୁ ଆମେ କଭର୍ କରିକି ଏବେ ମଟନ୍ଟାକୁ ସିଝିବାକୁ ଛାଡ଼ିବା। ଏଭ୍ରି 2 ମିନିଟ୍ରେ ଆମେ ତାକୁ ଥରେ ଚେକ୍ କରିବା। ପାଣି ଦେବା ପରେ ମୁଁ ଏଠି 15ରୁ 20 ମିନିଟ୍ ପାଖାପାଖି ହେବ ଲୋ ଫ୍ଲେମ୍ରେ ମଟନ୍କୁ ସିଝାଉଛି। ମଟନ୍ ଆମର ପ୍ରାୟ ସିଝି ଆସିଲାଣି। ତରକାରୀ ଆମର ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରେ ହାଫ୍ ଟି ସ୍ପୁନ୍ର ମୁଁ ଏଠି ଡାଲଚିନି ଗୁଣ୍ଡ ଦେଉଛି। ଆପଣ ଗରମ ମସଲା ବି ଦେଇପାରିବେ, ବଟ୍ ଡାଲଚିନି ଗୁଣ୍ଡଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। 1 ଟି ସ୍ପୁନ୍ର ଗୁଆ ଘିଅ ଦେଉଛି। ଆମେ ଆକୁ ଟିକେ ମିଶାଇ ଦେବା। ମଟନ୍ ତରକାରୀ ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭି ହେଇଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ମିଶାଇବେ। ମୁଁ ଯେମିତି ମାରିନେସନରେ ଅମୃତଭଣ୍ଡା ପେଷ୍ଟ ଦେଇଥିଲି, ଆପଣ ସେଇଭଳି ଅମୃତଭଣ୍ଡା ପେଷ୍ଟ ଦେଇଦେବେ, ନିଶ୍ଚିନ୍ତ ଜଲ୍ଦି ସିଝିଯିବ ମଟନ୍। ମୋର ଏଠି ନିୟର ଆବାଉଟ୍ 1 ଆୱାରରୁ 1 hour 15 minutes ପାଖାପାଖି ମୋତେ ଲାଗିଲା ଏଠି ମଟନ୍ ମୋର ତରକାରୀ କରିବାକୁ। ଆପଣ ନିଶ୍ଚିନ୍ତ ବନେଇବେ ଆଉ କେମିତି ବନେଇଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା'ର ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନିଅନ୍ତୁ, ତ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଘରେ ରୁହନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।